ଏତିକି ଟଙ୍କାରେ ଆଉ ଚଳି ହେଉନାହିଁ, ଆମକୁ ଅଧିକ ଦରମା ଦିଆଯାଉ। ଏକଥା କୌଣସି ସାଧାରଣ ଲୋକ କହିନାହାନ୍ତି ବା କୌଣସି ସଂଗଠନ କହିନାହାନ୍ତି। ଏକଥା କହିଛନ୍ତି ଖୋଦ୍ ଓଡ଼ିଶା ବିଧାନସଭାର ବିଧାୟକମାନେ। ତାଙ୍କୁ ଅଧିକ ଦରମା ଦରକାର, ସବୁ ଜିନିଷରେ ଅଧିକ ଦରକାର, ନଚେତ୍ ଯେତିକି ଟଙ୍କା ତାଙ୍କୁ ମିଳୁଛି ସେତିକିରେ ଘର ଚଳିବା କଷ୍ଟକର ହେଉଛି। ତେବେ ଏହାରି ଭିତରେ ଯାହା ବଡ଼ ଖବର ଆସୁଛି, ବିଧାୟକମାନଙ୍କର ଦରମା ବଢ଼ିଛି। ତେବେ ଆପଣ ଜାଣିଛନ୍ତି କି ବିଧାୟକଙ୍କ ଦରମା କେତେ ଥିଲା ଆଉ ବର୍ତ୍ତମାନ କେତେ ମିଳିବ? ବିଧାୟକଙ୍କୁ ଏଣିକି 35,000 ବଦଳରେ ମିଳିବ 90,000 ଟଙ୍କା। ସେହିପରି 40,000 ଟଙ୍କା ପରିବର୍ତ୍ତେ ମିଳିବ 96,000 ଟଙ୍କା। ସେହିଭଳି 36,000 ଟଙ୍କା ବିଧାୟକଙ୍କୁ ମିଳିବ। 36,000 ଟଙ୍କା ଯେଉଁମାନେ ପାଉଥିଲେ ତାଙ୍କୁ ମିଳିବ 92,000 ଟଙ୍କା। ନିର୍ବାଚନ ମଣ୍ଡଳୀ ଓ ଲୋକସଭା ଭବନ ଗସ୍ତ ପାଇଁ, ଅର୍ଥାତ୍ ଭୁବନେଶ୍ୱର ଆସିବା ପାଇଁ ଏବଂ ବିଭିନ୍ନ ବା ନିଜ ନିର୍ବାଚନ ମଣ୍ଡଳୀ ବୁଲିବା ପାଇଁ ସେ ଖର୍ଚ୍ଚ ବାବଦକୁ, ଭତ୍ତା ବାବଦକୁ 20,000 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ ବୃଦ୍ଧି କରି 75,000 ଟଙ୍କା ଦିଆଯାଇଛି। ଅର୍ଥାତ୍ ନିଜ ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ଭବନକୁ ଆସିବା ପାଇଁ ଆଗରୁ 20,000 ଟଙ୍କା ପାଉଥିଲେ, ଏବେ ସେମାନେ ପାଇବେ 75,000 ଟଙ୍କା। ସେହିପରି କମିଟି ବୈଠକ, କୌଣସି ବୈଠକ ପାଇଁ ଭତ୍ତା ଆକାରରେ 1500 ଟଙ୍କା ପାଉଥିବା ବେଳେ ଏବେ 3000 ଟଙ୍କା ପାଇବେ। ରାଜ୍ୟ ବାହାରେ, ଅର୍ଥାତ୍ ଓଡ଼ିଶା ବାହାରେ ବୈଠକ ପାଇଁ ପ୍ରତ୍ୟେକ ଦିନକୁ 2000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ରାଜ୍ୟ ବାହାରେ ବୈଠକ କଲେ ପ୍ରତିଦିନ 10,000 ଟଙ୍କା ଲେଖାଏଁ ମିଳିବ। ରାଜ୍ୟ ଭିତରେ କାର୍ ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ମିଳୁଥିଲା, କିନ୍ତୁ ଏବେ 10 ଟଙ୍କା ବଢ଼ି କିଲୋମିଟର ପିଛା 35 ଟଙ୍କା ମିଳିବ। ମାସିକ ଯାନବାହନ ଭତ୍ତା 15,000 ଟଙ୍କା ମିଳୁଥିଲା, ଅର୍ଥାତ୍ ଯାନବାହନ ପାଇଁ 15,000 ଟଙ୍କା ଦିଆଯାଉଥିବା ବେଳେ ଏବେ ମିଳିବ 50,000 ଟଙ୍କା। ମାସକୁ ପୁସ୍ତକ କିଣିବା ପାଇଁ, ଜଣେ ବିଧାୟକଙ୍କୁ ପୁସ୍ତକ କିଣିବା ପାଇଁ ମାସକୁ 2000 ଟଙ୍କା ଦିଆଯାଉଥିଲା, କିନ୍ତୁ ଏବେ 10,000 ଟଙ୍କା ମିଳିବ। ବିଜୁଳି ବିଲ୍ ପାଇଁ ଆଗରୁ 5000 ଟଙ୍କା ଦିଆଯାଉଥିଲା, କିନ୍ତୁ ଏବେ 20,000 ଟଙ୍କା ମିଳିବ। ଚିକିତ୍ସା ଖର୍ଚ୍ଚ ପାଇଁ ପ୍ରତି ବିଧାୟକଙ୍କୁ ମାସକୁ 5000 ଟଙ୍କା ମିଳୁଥିଲା, ତା ବଦଳରେ ଏବେ 35,000 ଟଙ୍କା ମିଳିବ। କ୍ୱାର୍ଟର ମିଳିନଥିବା ବିଧାୟକ, ଅର୍ଥାତ୍ ଯେଉଁ ବିଧାୟକମାନଙ୍କୁ ଭୁବନେଶ୍ୱରରେ କ୍ୱାର୍ଟର ମିଳିନି, ତାଙ୍କୁ ରହଣି ପାଇଁ ଦିନକୁ 1000 ଟଙ୍କା ଦିଆଯାଉଥିଲା, କିନ୍ତୁ ଏବେ ପ୍ରତିଦିନକୁ 2000, ଅର୍ଥାତ୍ ଦିନକୁ 2000, ମାସକୁ 60,000 ଟଙ୍କା ମିଳିବ। ଗାଡ଼ି କିଣିବା ପାଇଁ ପୂର୍ବରୁ 5 ଲକ୍ଷ ଟଙ୍କା ଦିଆଯାଉଥିଲା, କିନ୍ତୁ ଏବେ ଏହାକୁ 10 ଲକ୍ଷକୁ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଯେତେବେଳେ ସାଧାରଣ ଲୋକଟିଏ ନିଜ ଚାଷ ଜମିର ଚାଷର ଯାହା ଧାନର ବିକ୍ରି ହେଉ, ଅଭାବୀ ବିକ୍ରି ହେଉ ବା ବିଭିନ୍ନ ସଂଗଠନ ନିଜ ଦରମା ବୃଦ୍ଧି ନେଇ ଲୋୟର ପିଏମ୍ଜି ହରତାଳ କରୁଥିବା ବେଳେ ବିଧାୟକମାନଙ୍କର ଦରମା ବଢ଼ୁଛି, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଗରିବ ଲୋକଙ୍କୁ କେଉଁଠି ନା କେଉଁଠି ବଡ଼ ଝଟକା ଦେଇଛି। ଏତେ ଟଙ୍କା ପାଇବା ପରେ ମଧ୍ୟ ବିଧାୟକମାନଙ୍କ ଦରମା ବଢ଼ୁଛି, କିନ୍ତୁ ସାଧାରଣ ଲୋକଟିଏ ଏଥିରେ ଉପକୃତ ହୋଇପାରୁନି ବୋଲି ଅଭିଯୋଗ ମଧ୍ୟ ହେଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।